Morning, welcome to my channel SKLR Education. ଆଜି ଆମେ ଚତୁର୍ଥ ଶ୍ରେଣୀ ଆମେ ଓ ଆମ ପରିବେଶ ବହିର ଦଶମ ଅଧ୍ୟାୟର ପାର୍ଟ 2ଟି ଚନ୍ଦ୍ରକଳାର ହ୍ରାସ ବୃଦ୍ଧି ପାଠଟି କରିବା ଓ ଅଭ୍ୟାସ କାର୍ଯ୍ୟ କରିବା। ତାହେଲେ ଦେଖ, ତୁମେ ଆକାଶରେ ଚନ୍ଦ୍ରକୁ ଦେଖିଛ କି? ସବୁ ରାତିରେ ଚନ୍ଦ୍ର ଏକାପରି ଦେଖାଯାଏ କି? ତାହେଲେ ନା, ସବୁ ରାତିରେ ଚନ୍ଦ୍ର ଏକାପରି ଦେଖାଯାଏ ନାହିଁ। ପୂର୍ଣ୍ଣମୀ ରାତିରେ ଚନ୍ଦ୍ର କିପରି ଦେଖାଯାଏ? ପୂର୍ଣ୍ଣମୀ ରାତିରେ ଚନ୍ଦ୍ର ଗୋଲ ଦେଖାଯାଏ। ପୂର୍ଣ୍ଣମୀର 2 ଦିନ ପରେ ଚନ୍ଦ୍ର ସେହିପରି ଦେଖାଯାଏ କି? ନା, ପୂର୍ଣ୍ଣମୀର 2 ଦିନ ପରେ ଚନ୍ଦ୍ର ସେହିପରି ଦେଖାଯାଏ ନାହିଁ। ତୁମେ ଚନ୍ଦ୍ରର ଆକୃତିରେ କି କି ପରିବର୍ତ୍ତନ ଦେଖିଛ, ମନେ ପକାଅ। ପୂର୍ଣ୍ଣମୀ ଠାରୁ 10 ଦିନ ପର୍ଯ୍ୟନ୍ତ ଚନ୍ଦ୍ରର ଆକୃତିରେ କି ପ୍ରକାର ପରିବର୍ତ୍ତନ ଦେଖିଛ, ତାହାର ଚିତ୍ର ଖାତାରେ ଅଙ୍କନ କର। ତାହେଲେ ଦେଖ, ଏଠାରେ ଚିତ୍ର ଦିଆଗଲା, ଚନ୍ଦ୍ରର ଆଲୋକିତ ଅଂଶ କମିବା, ଚନ୍ଦ୍ରର ଆଲୋକିତ ଅଂଶ ବଢ଼ିବା। ମାନେ ପୂର୍ଣ୍ଣମୀ ଠାରୁ ଚନ୍ଦ୍ରର ଆଲୋକିତ ଅଂଶ କମି କମିଯାଏ ଆଉ ଅମାବାସ୍ୟା ଦିନ ପୁରା ଚନ୍ଦ୍ର ଦେଖାଯାଏ ନାହିଁ। ତାପରେ ପୁଣି ଚନ୍ଦ୍ରର ଆଲୋକିତ ଅଂଶ ବଢ଼ି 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 ପୁଣି ପୂର୍ଣ୍ଣମୀ ଦିନ ଗୋଲ ଦେଖାଯାଏ। ଉପର ଚିତ୍ର ଦେଖି ଉତ୍ତର ଦିଅ। ଚନ୍ଦ୍ରର ପ୍ରଥମ ଚିତ୍ର କେଉଁ ଦିନର ଚନ୍ଦ୍ର ପରି ଦେଖାଯାଉଛି? ଚନ୍ଦ୍ରର ପ୍ରଥମ ଚିତ୍ର କେଉଁ ଦିନର ଚନ୍ଦ୍ର ପରି ଦେଖାଯାଉଛି? ନା, ପୂର୍ଣ୍ଣମୀ ଚନ୍ଦ୍ର ପରି ଦେଖାଯାଉଛି। ଚନ୍ଦ୍ରର ଦ୍ୱିତୀୟ ଚିତ୍ରରେ ଆଲୋକିତ ବା ଧଳା ଅଂଶ କମିଯାଇଛି କି? ହଁ, ଚନ୍ଦ୍ରର ଦ୍ୱିତୀୟ ଚିତ୍ରରେ ଆଲୋକିତ ଅଂଶ କମିଯାଇଛି। ଚନ୍ଦ୍ରର ତୃତୀୟ ଚିତ୍ରରେ କେତେ ଅଂଶ ଆଲୋକିତ ଦେଖାଯାଉଛି? ଚନ୍ଦ୍ରର ତୃତୀୟ ଚିତ୍ରରେ ଅଧା ଅଂଶ ଆଲୋକିତ ଦେଖାଯାଉଛି। ଚନ୍ଦ୍ରର ପଞ୍ଚମ ଚିତ୍ରରେ ଆଲୋକିତ ଅଂଶ ରହିଛି କି? ନା, ଚନ୍ଦ୍ରର ପଞ୍ଚମ ଚିତ୍ରରେ ଆଲୋକିତ ଅଂଶ ରହିନି। ସେଦିନ କ'ଣ ହେଇଛି? ଅମାବାସ୍ୟା। ଚନ୍ଦ୍ରର ଷଷ୍ଠ ଚିତ୍ରରେ ଆଲୋକିତ ଅଂଶ ବଢ଼ି ନବମ ଚିତ୍ରରେ ପୁଣି ପୁରା ଆଲୋକିତ ଦେଖାଗଲା। ତୁମେ ଅଙ୍କନ କରିଥିବା ଚିତ୍ରରେ ଏପରି ହୋଇଛି କି? ତାହେଲେ ତମେ ନିଜେ ଚିତ୍ର ଅଙ୍କନ କରିବ, ଦେଖିବ ଏପରି ହୋଇଛି କି ନାହିଁ। ପୂର୍ଣ୍ଣମୀ ଦିନ ଆକାଶରେ ଗୋଲାକାର ପୂର୍ଣ୍ଣ ଆଲୋକିତ ଚନ୍ଦ୍ର ତୁମେ ଦେଖିଛ। ପୂର୍ଣ୍ଣମୀ ପରଠାରୁ ଆଲୋକିତ ଅଂଶ କମି କମିଯାଏ। 14 ଦିନ ପରେ 15ତମ ଦିନରେ ଆଲୋକିତ ଅଂଶ ମୋଟେ ଦେଖାଯାଏ ନାହିଁ। ଏହି ଦିନଟିକୁ ଅମାବାସ୍ୟା କହନ୍ତି। ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ ଚନ୍ଦ୍ରର ଆଲୋକିତ ଅଂଶ କମି କମି ଯାଉଥିବାରୁ ଏହାକୁ କୃଷ୍ଣପକ୍ଷ କହନ୍ତି। ଅମାବାସ୍ୟା ଠାରୁ ଆଲୋକିତ ଅଂଶ ବଢ଼ି ବଢ଼ିଯାଏ। 15ତମ ଦିନରେ ପୂର୍ଣ୍ଣ ଆଲୋକିତ ଅଂଶ ଦେଖାଯାଏ। ଏଣୁ ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ପର୍ଯ୍ୟନ୍ତ 15 ଦିନକୁ ଶୁକ୍ଳପକ୍ଷ କହନ୍ତି। ଚନ୍ଦ୍ରର ଆଲୋକିତ ଅଂଶର ବଢ଼ିବା ଓ କମିବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ପୂର୍ଣ୍ଣମୀ ଦିନ ଚନ୍ଦ୍ର ଆକାଶରେ କେଉଁ ଦିଗରେ ଏବଂ କେଉଁ ସମୟରେ ଉଦୟ ହୁଏ, ତୁମେ ଦେଖିଛ କି? ଉତ୍ତର, ପୂର୍ଣ୍ଣମୀ ଦିନ ଆକାଶରେ ପୂର୍ବ ଦିଗରେ ଏବଂ ଠିକ୍ ସୂର୍ଯ୍ୟ ଅସ୍ତ ହେବା ପରେ ଚନ୍ଦ୍ର ଉଦୟ ହେବାର ଆମେ ଦେଖିଛୁ। ତୁମେ ଘରେ ଶୁଣିଥିବ, ପୂର୍ଣ୍ଣମୀ ପରେ ଚନ୍ଦ୍ର ଘଡ଼ିକ ପରେ ଉଠେ। ଏହି ଘଡ଼ିକ ହେଉଛି 48 ମିନିଟ୍। ପୂର୍ଣ୍ଣମୀ ଦିନ ପରଠାରୁ ପ୍ରତ୍ୟେକ ଦିନ 48 ମିନିଟ୍ ଡେରିରେ ଚନ୍ଦ୍ର ହୁଏ। ଅମାବାସ୍ୟା ଦିନ ଚନ୍ଦ୍ରର ଆଲୋକିତ ଅଂଶ ପୃଥିବୀ ଆଡ଼କୁ ନଥାଏ, ତେଣୁ ଆମେ ସେଦିନ ରାତିରେ ଚନ୍ଦ୍ରକୁ ଦେଖିପାରୁନାହୁଁ। ଉପର ଚିତ୍ରରେ ଚନ୍ଦ୍ରକଳାର ହ୍ରାସ ବୃଦ୍ଧିକୁ ପର୍ଯ୍ୟବେକ୍ଷଣ କର। ଉପର ଚିତ୍ରଟିକୁ ଦେଖିଲ। ତୁମେ ଜାଣ, ଚନ୍ଦ୍ରର ଆବର୍ତ୍ତନ ଓ ପରିକ୍ରମଣ କାଳ ସମାନ। ତେଣୁ ଚନ୍ଦ୍ରର ସର୍ବଦା ଗୋଟିଏ ପାର୍ଶ୍ୱ ପୃଥିବୀ ଆଡ଼କୁ ରହେ। ଏହା ଫଳରେ ଆଲୋକିତ ଅଂଶ ବଢ଼େ ଓ କମେ। ଦେଖ, ତଳେ କ'ଣ ଅଛି? ଗୋଟିଏ ମାସର ପ୍ରତ୍ୟେକ ରାତିରେ ଚନ୍ଦ୍ରକୁ ଲକ୍ଷ୍ୟ କର। ଦତ୍ତ କ୍ୟାଲେଣ୍ଡରରେ ଥିବା କୋଠରୀରେ ତାରିଖ ଲେଖ ଓ ସେହି ତାରିଖରେ ଚନ୍ଦ୍ରର ଆଲୋକିତ ଅଂଶ ଓ ଅନ୍ଧକାର ଅଂଶର ଚିତ୍ର ଅଙ୍କନ କର। ତାରିଖ ଲେଖିବ ଓ ତା ତଳେ ଚିତ୍ର ଅଙ୍କନ କରିବ। ତାହେଲେ ଏଇଟା ତମେମାନେ ନିଜେ କ୍ୟାଲେଣ୍ଡର ଦେଖିକି ଆଉ ପ୍ରତିଦିନ ଚନ୍ଦ୍ରକୁ ଲକ୍ଷ୍ୟ କରିକି ତାରିଖ ଲେଖିବ ଆଉ ଚନ୍ଦ୍ରର ଆଲୋକିତ ଆଉ ଅନ୍ଧକାର ଅଂଶ ଚିତ୍ର କରିବ। ଏବେ କରିବା ଅଭ୍ୟାସ କାର୍ଯ୍ୟ 1 ନମ୍ବର। ଗୋଟିଏ ଶବ୍ଦ ବା ବାକ୍ୟରେ ଉତ୍ତର ଦିଅ। କ, ଚନ୍ଦ୍ର ପୂର୍ଣ୍ଣମୀ ଦିନ କେଉଁ ଦିଗରେ ଉଦୟ ହୁଏ? ଉତ୍ତର, ଚନ୍ଦ୍ର ପୂର୍ଣ୍ଣମୀ ଦିନ ପୂର୍ବ ଦିଗରେ ଉଦୟ ହୁଏ। ଖ, ଚନ୍ଦ୍ରକଳା କାହାକୁ କହନ୍ତି? ଉତ୍ତର, ଚନ୍ଦ୍ରର ଯେଉଁ ଆଲୋକିତ ଅଂଶ ଆମକୁ ଦେଖାଯାଏ, ତାହାକୁ ଚନ୍ଦ୍ରକଳା କହନ୍ତି। ଗ, ଗୋଟିଏ ବର୍ଷରେ ପ୍ରାୟ କେତୋଟି ପୂର୍ଣ୍ଣଚନ୍ଦ୍ର ଦେଖିପାରିବା?
ଉତ୍ତର, ଗୋଟିଏ ବର୍ଷରେ ପ୍ରାୟ 12ଟି ପୂର୍ଣ୍ଣଚନ୍ଦ୍ର ଦେଖିପାରିବା। ଘ, ଅମାବାସ୍ୟା ଦିନ ଚନ୍ଦ୍ର ଦେଖା ନଯିବାର କାରଣ କ'ଣ? ଉତ୍ତର, ଅମାବାସ୍ୟା ଦିନ ଚନ୍ଦ୍ରର ଆଲୋକିତ ଅଂଶ ପୃଥିବୀକୁ ଦେଖାଯାଇ ନଥାଏ। ଉଁ, ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ କେଉଁ ପକ୍ଷ କୁହାଯାଏ? ଉତ୍ତର, ପୂର୍ଣ୍ଣମୀ ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନକୁ କୃଷ୍ଣ ପକ୍ଷ କୁହାଯାଏ। 2 ନମ୍ବର, କେଉଁ ଉକ୍ତିଟି ଭୁଲ? କ, ପ୍ରତ୍ୟେକ ଦିନ ଚନ୍ଦ୍ର ସନ୍ଧ୍ୟା ସମୟରେ ଉଦୟ ହୁଏ। ଏହି ଉକ୍ତିଟି ଭୁଲ। ଖ, ଅମାବାସ୍ୟା ଠାରୁ ପୂର୍ଣ୍ଣମୀ ସମୟକୁ କୃଷ୍ଣ ପକ୍ଷ କୁହାଯାଏ। ଭୁଲ। ଗ, ଚନ୍ଦ୍ରକଳା ଅଂଶ ବଢ଼ିବା ଓ କମିବାକୁ ଚନ୍ଦ୍ରକଳାର ହ୍ରାସ ବୃଦ୍ଧି କୁହାଯାଏ। ଠିକ୍। ଘ, ଆମେ ସର୍ବଦା ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଦେଖୁ। ଠିକ୍।